ଆଉ ଆମର ଜଳଖିଆ ଫଳଖିଆ ସବୁ ରେଡ଼ି ହେଇଗଲାଣି। ଆଉ ସସ୍ମିତା ଖାଉଛି ଚକୁଳି ଆଉ ଘୁଗୁନି ଚଟଣି ସହିତ, ବଢ଼ିଆ ଲାଗୁଛି। ଜିତ ଆସିଲାଣି, ଏଇଠି ଗେଟ୍ ପାଖରେ ଆସୁଛି। ଯାଇଥିଲା ମାଛ ମସଲା ଆଣି, ଏଇ ଯେଉଁ ଚିକେନ୍ ମସଲା ଗୋଟେ ଆଣିବାକୁ, ନେଇକି ଆସୁଛି ତଳେ। ଆଉ ଏ ମାଛ ଅଛି, ଛଚିନ୍ଦ୍ରା ଭଜା ନା କାକୁଡ଼ି।
ଆଉ ଆମର ଗୋଟେ ସ୍ପେଶାଲ ଆଇଟମ୍।
ପୋହଳା ମାଛ ତରକାରୀ ନା? ପୋହଳା ମାଛ ତରକାରୀ ଆଉ।
ଆଉ ଇଏ ହେଉଛି ଆମର।
ଆମର ମାଛ ଆସିଛି ଆଜି।
ହଁ, ରୋହି ମାଛ ଆଉ ଏଇଟା କ'ଣ କହୁଛନ୍ତି, ପୋହଳା ମାଛ।
ପୋହଳା ମାଛ, ରୋହି ମାଛ ଆସିଛି। ବିହନ ସେଠି ଅଛି, ଆଉ ତାକୁ ମ୍ୟାରିନେସନ୍ ହେବ। ହଉ, ଆଉ ଲୁଣ ହଳଦୀ ପଡ଼ିଲା ଆଉ।
ମାଛ ଆଣିବାକୁ ଯାଇଥିଲା, ମାଛ ଧରିକି ଆସି ସାରିଛି। ଏଇନା ମାଛ ଭଜା କରିବ। ଇଏ ମାଛ ବିହନ ସବୁ ହଳଦୀ ଲୁଣ ପେଷ୍ଟ ଫେଷ୍ଟ ଦେଇକି ରେଡ଼ି କରାଇକି ରଖା ହେଇଛି, ତାକୁ ବି ଭଜା ହବ ଆଉ।
ହଁ, ମାଛ ବିହନ ଆଣିଛି।
ଆଉ ଏଇଠି କଡ଼େଇରେ ତେଲ।
ଆଜି କ'ଣ ଆଣିଛି ଜାଣିଛୁ? ରୋହି ମାଛ। ହଁ, କଢ଼େଇ ତାତିଗଲାଣି। ଚକଡ଼ାଟା ମୁଁ କହିଲିନି। ଆଉ ଖଣ୍ଡେ ପକେଇଦେବା କି? ହେଇଯିବ। ଫୁଟିବ କାହିଁକି ମାଛ ଇଏ ନ ଲାଗିବ, ଟିକେ ଟିକେ ଫୁଟିବ ହେଲା। ଆଉ କଣ ଦେଇଛି? ଆମର ମାଛ ଭଜା ଚାଲିଛି। ଆଉ ତୁ ଆମର ତ କାଲି ପରୀକ୍ଷା ଦେବାକୁ ଯିବୁ। ଆଉ ମାଛ ଫାଛ ଖାଇକି ବସି ପାଠ ପଢ଼ିବୁ ଆଉ।
ହଁ।
ଆଉ ଏଇ ଆମର ମାଛ ଭଜା ପଡ଼ିଛି, ହେଇନି, ଗୋଟେ ସାଇଡ଼ ହେଇଯାଉ। ଆଉ ଗୋଟେ ସାଇଡ଼ ହେଇଯାଉ, ଓଲଟେଇବା ଆଉ ହେଲା।
ଆମର ମାମା ମାଛ ଭଜା ହେଇଗଲାଣି।
ହଁ, ମାଛ ଭଜା ଗୋଟେ ସାଇଡ଼ ହେଇଗଲା।
ମାମା, କ'ଣ ମାଛ ଭଜା ହେଇଗଲାଣି କି?
ହଁ, ମାଛ ଭଜା ଗୋଟେ ସାଇଡ଼ ହେଇଗଲାଣି, ଆଉ ଟିକେ ହେଇଯିବ ଆଉ ଯୋଉଟା।
ହଁ, 3-4 ଦିନ ହେଲାଣି ବର୍ଷା ହେଇକି ବଢ଼ିଆ ଫୁଲ ଫୁଟିଛନ୍ତି।
ଫୁଟିଛି ନା?
ଗଛର ହାଲତ ବି ବହୁତ ବଢ଼ିଆ ଅଛି। ଆକାଶରେ ଟିକେ ବର୍ଷାଳିଆ ମେଘ ପାଗ ଅଛି ଏଇନା, କେତେବେଳେ ବି ଟିକେ କାଚିପାରେ ଆଉ।
ଗରମ ଟିକେ ହଉଛି ବହୁତ, ବର୍ଷା ହେଲେ ଭଲ ଲାଗିବ।
ଆଉ ଚୁଲି ପାଖରେ ବଇଛୁ, ଗରମ ହବ?
ନାଇଁ, ମୁଁ ସକାଳୁ ଧାଁ ଧପଡ଼ କରିକି ସେ ଏଇଟା ତ ଦେଖ, କାଟୁନୁ। ହେଇଗଲା ଆମର, ହେଲା। ବଢ଼ିଆ କି ମାଛ ଭଜା ହେଇଛି। ହେଲା, ଆମେ ଏବେ ଆଉ
ଆଉ ଆଜି ଆମର ଜଳଖିଆ ଆସିଗଲାଣି। ଆଉ ଆଜି ବଢ଼ା ହେଉଛି ଜଳଖିଆ ସବୁ, ଆମେ ଆଜି ଖାଇବା। ଆମର ସ୍ପେସିଆଲ କ'ଣ ସେଇଟା, ପୋଦିନା ଚଟଣି ନା କ'ଣ?
ଏଇଟା ଆମର ନଡ଼ିଆ, ଭୃସଙ୍ଗ ପତ୍ର, ବାଦାମ
ସବୁ ପଡ଼ିକି ଗୋଟେ ଚଟଣିଟେ ହେଇଛି। ଆଉ କ'ଣ ସେ ଆରଟା ହେଲା ଘୁଗୁନି। ଆଜି ଗୋଟେ ଖାଇବା ପିଇବାଟା ହେବ, ଦେଖିବା ସକାଳ ବେଳା ଆଉ।
ହେଲା।
ହଉ, ଆଉ
ଅସନିଆ।
ଜିତି, କ'ଣ ଖାଉଛୁ? ଡ୍ରେସ୍ ଫ୍ରେସ୍ ସବୁ ଓହ୍ଲେଇ ପୋହ୍ଲେଇକି ଖାଉଛୁ। ଆଉ ଟିକେ ସ୍ପାଇସି ହେଇଛି ଚଟଣିଟା ନାଇଁ? ଡ୍ରେସ୍ ପତ୍ର ଓହ୍ଲେଇକି ପୁରା ଖାଉଛି, ପୁରା ସ୍ୱାଦିଷ୍ଟ ଲାଗୁଛି କହୁଛି। ଆଉ କେମିତି ଲାଗୁଛି? ଆଉ ଖା ଖା, ଆଉ ଆମେ ଲଞ୍ଚକୁ ଅପଡ଼େଟ୍ କରିବା ତାଙ୍କୁ। ଆଉ ଆମର ଜଳଖିଆ ଫଳଖିଆ ସବୁ ରେଡ଼ି ହେଇଗଲାଣି। ଆଉ ସସ୍ମିତା ଖାଉଛି ଚକୁଳି ଆଉ ଘୁଗୁନି ଚଟଣି ସହିତ, ବଢ଼ିଆ ଲାଗୁଛି। ଆଉ ତୁ ଖା, ତୁ ଖା, ଆମେ ବି ଯାଉଛୁ ଖାଇବୁ। ଆଉ ଜିତକୁ ବି ଦେଇଦିଅ, ସେ ଜିତ ତ ଖାଇସାରିଲାଣି। ଆଉ ଜିତକୁ ଦେଇ ଖାଇସାରିଲାଣି କି ଜିତ?
ଖାଇକି ପାଠ। ହଁ।
ହଉ ହଉ ହଉ, ଦେଖା। ଆମର ଏବେ କ'ଣ ମାଛ ମୁଣ୍ଡ ଆଉ ଲାଞ୍ଜ ଚାଲିଛି।
ହଁ, ମାଛ ଭଜା ଚାଲିଛି।
ସକାଳୁ ଗୋଟେ ମାଛ ଫାଛ ଆଣି ଆଉ ଗୋଟେ ଭଜା ଭଜା ଏତେ ସଇଲାଣି ସବୁ।
ସରିଲାଣି, ଏଇଟା ଆମର ମାଛ ଲାଞ୍ଜ ଲାଷ୍ଟ ଆଉ।
ହଉ ଆଉ।
ଜଲ୍ଦି ଆସିବୁ।
କର ଭଜା ଆଉ। ହଉ।
ନେଇଥାନ୍ତା, ମୁଁ ଭୁଲିଗଲି।
କୋଶିଳା ଶାଗ ଖାଇବ କହୁଛି।
କହିଲା ମୁଁ ସେଇ ଶାଗ ଖାଇବି, ଆଉ ତା ଛଡ଼ା ଆଉ କୋଉ ଶାଗ ଖାଇବି?
ହଉ।
ଏଇ ଯାଇକି ଦିଟା ଆମର ଦୋକାନରୁ ଆସିବୁ ଆଉ।
ଟିକେ ସକାଳୁ ସକାଳୁ ଉଠି ଛାତ ଉପରେ ଟିକେ ବୁଲି ଆଇଲେ ଆଉ ଟିକେ ଭଲ ଲାଗେ। ଆଉ ଚାରିକର ଯାକ ମୁଁ ଟିକେ ବୁଲେଇ ଦେଉଛି। ବର୍ଷା ହେଇଥିଲା। ପୁଅ ସିଆଡ଼େ ଯାଇଛି ନାଇଁ ଆଣିବାକୁ?
ଗୋଟେ ଚିକେନ ମସଲା ଆଣିବ ଆଉ।
ହଉ ଚାଲ, ଆରମ୍ଭ କର। ଆମର ଭଜା ହେଇଯିବଣି କି କ'ଣ ଦେଖ। ଭଜା ହେଇଗଲାଣି କି କ'ଣ? ଆଉ ଭଜା ହେଇଗଲାଣି କ'ଣ? ଜିତ ଆସିଲାଣି, ଏଇଠି ଗେଟ୍ ପାଖରେ ଆସୁଛି। ଯାଇଥିଲା ମାଛ ମସଲା ଆଣି, ଏଇ ଯେଉଁ ଚିକେନ୍ ମସଲା ଗୋଟେ ଆଣିବାକୁ, ନେଇକି ଆସୁଛି ତଳେ। ମାଛ କଢ଼ା ହବ କି?
ହଁ, ମାଛ କାଢ଼ିବା। ମାଛ ଆମର ହେଇଗଲାଣି ଆଉ ହେଲା। ବଢ଼ିଆ ଭାଜି ହେଇଯାଇଛି।
ମାଛ ସବୁ ଭଜା ସଇଲା ଏଥର। ଆଉ କ'ଣ ବଢ଼ା ବଢ଼ି ହଉଛି?
ଜଲ୍ଦି, ହଁ ଦିଦି, ପ୍ରବଳ ଭୋକ ହେଲାଣି।
ଏଇ ପଖାଳଟା କାହାର? ମୋର ଆଜି।
ତମର ଆଜି ପଖାଳ ଆଉ ଆମ ପୁଅର ମୋର ଗରମ ଆଉ।
ଗରମ ତମର ଆଜି ବଢ଼ା ହଉଛି। ହଉ, ବଢ଼ା ହଉ ଆଉ କ'ଣ।
ଆଜି ପୁଅର ମୋର ଖାଇବୁ ସାଙ୍ଗ ହେଇକି।
ହଉ ଆଉ ଏ ମାଛ ଅଛି, ଛଚିନ୍ଦ୍ରା ଭଜା ନା?
ହଁ, ଛଚିନ୍ଦ୍ରା ଭଜା ଗୋଟେ ଅଛି।
କାକୁଡ଼ି।
ଆଉ ଆମର ଗୋଟେ ସ୍ପେଶାଲ ଆଇଟମ।
ପୋହଳା ମାଛ ତରକାରୀ ନା?
ଇଏ ହେଉଛି ଆମ ମାଛ ଲାଞ୍ଜ।
ପୋହଳା ମାଛ ତରକାରୀ ଆଉ।
ଆଉ ଇଏ ହେଉଛି ଆମର ମୁଣ୍ଡ।
2 ଚାମଚ କାଇଁ ଭାତ ପୁରଉଛୁ, ଇଏ ହେଇଯିବ ବା ନଷ୍ଟ। ଇଏ ହେଲା ଆମର ଛଚିନ୍ଦ୍ରା ଭଜା ହେଲା।
ଚୁଚୁନ୍ଦ୍ରା।
ଆମେ ଟିକେ ନା, ଆମେ ଟିକେ ଛଚିନ୍ଦ୍ରା ତରକାରୀ ଖାଇବୁ ତ?
କଣ କହିଲେ ମାମା?
ଇଏ ହେଲା ଆମର ପୋହଳା ମାଛ ତରକାରୀ।
ତରକାରୀ ମାଛ ଖାଇବା।
ବଢିଆ ହେଇଛି ତରକାରୀଟା ତା
ଆମ୍ବୁଲ ପରେ ତିନିଟା ପଡିଛି।
ତା ସାଙ୍ଗରେ ମାଛ ଗୋଟେ।
ଏଇଟା ମାଛ ଭଜା ଆଉ।
ହଁ, ମୁଁ ଲାଞ୍ଜ ଖାଇବିନି, ରାତିକୁ ଖାଇବି।
ରାତି ଖାଇବ? ଓହୋ।
ମାଛ ଫ୍ରାଏ ଆଉ।
ମାଛ ଭଜା, ପୁଅର ଗୋଟେ ଆମର ମାଛ ଭଜା ହେଲା।
ହେଇଗଲା ପୁରା।
ହେଲା ଆଉ କ'ଣ ଅଛି କି? ଆଉ କିଛି ନାହିଁ ଆଜି। ଆଜି ଏତିକି ଭଜା ମାଛ।
ଆଉ ଦହି ବାପାଙ୍କ।
ଆଉ ଯୋଉ ଇଏ ବାଦାମ ପକୁଡ଼ି ନା କଣ ଆସିଥିଲା?
ସେ ଥୁଆ ହେଇଛି ସେଠି।
ହଉ।
ଖା ନେ, ଖା, ଏଇଠିକି ଆ, ଏଇଠି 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 ଖା, ଖା, ଖାଇ କହ ସବୁ କେମିତି ହେଇଛି।
ଏରା ସବୁ ଆମର ଆଇଟମ୍।
ଏ ଆମର ଆଇଟମ୍ ସବୁ। ଦିଦି ଆଉ ରହିପାରୁନି, ଭୋକ ପ୍ରବଳ ହେଲା, ଖାଇଲାଣି ଦେଖ।
ଆଉ ଦି ଜଣ ଯାକ ଖାଅ ଆଉ।
ହଉ, କହ ତରକାରୀଟା କେମିତି ହେଇଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ହଉ।
ଦେଖିବା, ଖାଇବା, ଚାଖିବା। ଆଳୁ ଗୋଟେ ଏମିତି ଚକଟି ଦେବୁ ଆଗ ହେଲା। ତୋର ଆମ୍ବୁଲଟା ଖାଉନୁ।
ତାର ଡାଇବେଟିସ୍ ଅଛି, ତୁ ଆଳୁ ଖାଉଛୁ।
ଆଉ ଖାଉଛ ତାକୁ ନା? ଖାଅ କି ଦେଖ କେମିତି ଲାଗୁଛି ଆଉ କେମିତି।
ତରକାରୀ ପୁରା ବଢ଼ିଆ ଲାଗୁଛି।
ଏକଦମ ସୁପର ଫାଇନ୍।
ସେଇପାଇଁ ଏପଟକୁ ନେଇ ଆସିଲି ଆଉ ବଢ଼ିଆ ଟେଷ୍ଟ। ଦେଖିବା ଭଜାଟା କେମିତି ହେଇଛି ଆମର।
ଭଜାଟା ବି ଟେଷ୍ଟି।
ତରକାରୀଟା ବଢ଼ିଆ ହେଇଛି।
ତତଲା ଭାତ ପାଇଁ ବଢ଼ିଆ।
ତତଲା ଭାତ ପାଇଁ ଭଲ, ଟେଷ୍ଟ ତାର ବଢ଼ିଆ ହେଇଛି। ଆମ୍ବୁଲଟା ଯେଉଁ ପଡ଼ିକି ରନ୍ଧା ହେଇଛି।
ବଢ଼ିଆ ଆଉ।
ମାଛ ବି ଭଲ ଅଛି।
ମାଛ ବି ଭଲ ମାଛଟା। ଆମ୍ବୁଲ ଫାମ୍ବୁଲ ରଖିଲେଣି ତାପରେ।
ଖାଇବା ଦେଇଛି ଆମର।
ହଉ, ଏଇଟା ବୋଧେ ମୋ ପାଇଁ ଥୁଆ ହେଇଛି। ମୁଁ ଆଜି ପଖାଳ ଖାଇବି ଆଉ। ହଉ ଆଉ।
ହଉ, ତମେ ଯାଉନ ଖାଇବ।
ହଁ, ମୁଁ ଯାଉଛି ଖାଇବି ଆଉ। ଆଉ କେମିତି ଲାଗିଲା କୁହ? ବଢ଼ିଆ।
ବଢ଼ିଆ।
ବଢ଼ିଆ। ତାହେଲେ ଆପଣ
ଝୋଳଟା ବଢ଼ିଆ ଲାଗୁନି?
ତାହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।